ଜଳବନ୍ଦୀ ଭିତରେ ଚାଲିଛି ଚିକିତ୍ସା ସେବା। ବିଶ୍ୱାସ ନହେଲେ ବି ଏହା ସତ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ସୀମାନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି 1994 ମସିହାରେ ସ୍ଥାପିତ ହୋଇଥିଲା। ଇତିମଧ୍ୟରେ 26 ବର୍ଷ ପୂରିଛି, କିନ୍ତୁ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ବର୍ଷାର ହାର କମ୍ ଥିବାବେଳେ ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛି ଜଳେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳ। ଓଡ଼ିଶା ଓ ପଶ୍ଚିମବଙ୍ଗର ସୀମାରେ ଥିବା ଲକ୍ଷ୍ମଣନାଥ ସୀମାନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଷ୍ଟାଫ୍ କ୍ୱାର୍ଟର ଭିତରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ନାଳ ନର୍ଦ୍ଦମାର ପାଣି। ଅପରିଷ୍କାର ପାଣି ସହିତ ମେଡିକାଲ ପରିସରରେ ବୁଲୁଛନ୍ତି ମାଳ ମାଳ ବେଙ୍ଗ, ବିଛା ସହିତ ସାପ ମଧ୍ୟ। ଏହି ମେଡିକାଲ ଉପରେ ଚିକିତ୍ସା ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳ ସହିତ ରାଇବଣିଆ ଓ ଆଖପାଖ ଅଞ୍ଚଳର 10ଟି ପଞ୍ଚାୟତର ବାସିନ୍ଦା ନିର୍ଭର କରିଥାନ୍ତି। ଆଣ୍ଠୁଏ ଲେଖାଏଁ ପାଣି ଭିତରେ ଚିକିତ୍ସା ସେବା ଯୋଗାଉଛନ୍ତି ଆୟୁଷ ଡାକ୍ତର ଦୀନକୃଷ୍ଣ ଜେନା। ଗୋଟିଏ ପଟେ ସରକାର କରୋନା ମୁକାବିଲା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧାର ମାନ୍ୟତା ଦେବା ସହିତ ସ୍ୱାସ୍ଥ୍ୟ ସେବା ପ୍ରତି ଅଧିକ ଗୁରୁତ୍ୱ ଦେଉଥିବାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେମାନଙ୍କ ପାଇଁ ଆବଶ୍ୟକ ଥିବା ମୌଳିକ ସୁବିଧା ସୁଯୋଗ ଯୋଗାଇବାରେ ସରକାର, ବିଭାଗୀୟ ଅଧିକାରୀ, ସ୍ଥାନୀୟ ନେତୃତ୍ୱ ମଣ୍ଡଳ, ସ୍ଥାନୀୟ ପ୍ରଶାସନ ଅସମର୍ଥ। ମେଡିକାଲ ପରିସର କେତେ ସୁରକ୍ଷିତ, ସାଧାରଣରେ ଉଠିଛି ଏକ ବଡ଼ ପ୍ରଶ୍ନ। ତେବେ ମେଡିକାଲ ପରିସରରୁ ପାଣି ନିଷ୍କାସନ ପାଇଁ ସ୍ଥାୟୀ ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରିହୋମ୍ ନ୍ୟୁଜ୍।